ଆନ୍ଦୋଳନରେ ତେଜୁଛି, କାରଣ ଦୀର୍ଘ 20ରୁ 25 ଦିନ ବିତିଗଲେ ବର୍ତ୍ତମାନ ସୁଦ୍ଧା ମମିତା ମେହେରକୁ କୌଣସି ପ୍ରକାର ନ୍ୟାୟ ମିଳୁନାହିଁ। ସେଥିପାଇଁ ପୁଣି ଥରେ ବିଜେପି ତରଫରୁ ପୁଣି ଥରେ ଶିଶୁ ଭବନ ଛକରେ ନବୀନ ନିବାସ ଘେରାଉ କରିବା ପାଇଁ ପ୍ରୟାସ ଜାରି କରିଛି। ତେବେ ପ୍ରୟାସ ଜାରି ଥିବା ବେଳେ ମୁତୟନ ହୋଇଥିବା ପୋଲିସ ଦ୍ୱାରା ଜଣ ପରେ ଜଣେ ଗିରଫ ହୋଇଛି। ମୁଁ କ୍ୟାମେରାମ୍ୟାନକୁ କହିବି ପୁଣି ଥରେ ଦେଖିବା ପାଇଁ କେଉଁଭଳି ଭାବରେ ସ୍ଥିତି ରହିଛି, କେଉଁଭଳି ଭାବରେ ନବୀନ ନିବାସ ଘେରାଉ କରିବା ପାଇଁ ଏବଂ ଯେଉଁଭଳି ଭାବରେ ମମିତା ମେହେରକୁ ହତ୍ୟା କରାଯାଇଥିଲା, ମମିତା ମେହେରକୁ କେଉଁଭଳି ଭାବରେ ନ୍ୟାୟ ଦିଆଯିବ ସେଥିପାଇଁ ପୁଣି ଆଗେଇ ଆସନ୍ତି। ତେବେ ଆମ ସହିତ ଅଛନ୍ତି ବିଜେପିର ସମ୍ପାଦକ। ସାର୍, କ'ଣ କହିବେ, ପୁଣି ଥରେ ଆପଣ ଆନ୍ଦୋଳନକୁ ଓହ୍ଲାଇ ଆସିଲେ ପୁଣି ଥରେ ମମିତା ମେହେରକୁ ନ୍ୟାୟ ଦେବା ପାଇଁ?
ନା, ପୁଣି ଥରେ ନୁହେଁ, ଦୀର୍ଘ ଏକ ମାସ ହେଲାଣି ଏ ଆନ୍ଦୋଳନ ଚାଲିଛି। କେବଳ ଭୁବନେଶ୍ୱର ନୁହଁ, ସବୁ ଜିଲ୍ଲାରେ ସବୁ ପୁରପଲ୍ଲୀରେ ଆନ୍ଦୋଳନ ଚାଲିଛି। ଓଡ଼ିଶାର ଏକ ନିରୀହ ଝିଅକୁ ଯେଭଳି ଭାବରେ ଏମାନେ ହତ୍ୟା କଲେ, ହତ୍ୟା କରିସାରିବା ପରେ ଟିକି ଟିକି କରି କାଟିଲେ, ତାକୁ ପୋଡ଼ିଲେ ଏବଂ 5T machine ସାହାଯ୍ୟରେ, ଜେସିବି ସାହାଯ୍ୟରେ ତାକୁ ନେଇକି ପୋତିଲେ। ଏଠି ଓଡ଼ିଶାବାସୀଙ୍କୁ ବହୁତ ଆଘାତ ଦେଇଛି, ଓଡ଼ିଶାବାସୀଙ୍କର ସ୍ୱାଭିମାନକୁ ସମ୍ପୂର୍ଣ୍ଣ ଭାବରେ ଆଘାତ ଦେଇଛି। ଏ ସରକାରର ମନ୍ତ୍ରୀ ତା ଦେହରେ ସ୍ପଷ୍ଟ ଅଛନ୍ତି ବୋଲି ଆମକୁ ଜଳ ଜଳ ଦେଖାଯାଉଛି। ତା ସତ୍ତ୍ୱେ ମଧ୍ୟ ଏ ଧୃତରାଷ୍ଟ୍ର ସରକାର ନବୀନ ନିବାସରେ ଅନ୍ଧ ପଟି ବାନ୍ଧିକି ବସିଛନ୍ତି। ନା ମନ୍ତ୍ରୀଙ୍କ ଉପରେ ନା ତାଙ୍କର ସରକାର ଯେଉଁମାନେ ଆ ଦେହରେ ସଂଶ୍ଳିଷ୍ଟ କାହା ଉପରେ ଆକ୍ସନ ନେଉଛନ୍ତି। ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲେଇଛି ସେ ଝିଅର ପରିବାରକୁ ନ୍ୟାୟ ଦେବା ପାଇଁ। ଏପର୍ଯ୍ୟନ୍ତ ନା ସରକାରୀ ଦଳ ନା ସରକାରୀ ଦଳଙ୍କର କୌଣସି ପଦପଦସ୍ଥ ଅଫିସର ସେ ପରିବାରକୁ ଯାଇନାହାନ୍ତି, ସେ ପରିବାରକୁ ନ୍ୟାୟ ଦେବା ପାଇଁ ଚିନ୍ତା କରିନାହାନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲେଇଛି। ଏ ଲଢ଼େଇକି ପୁରା ତୀବ୍ରତର କରାହେବ। ଯେ ପର୍ଯ୍ୟନ୍ତ ଓଡ଼ିଆ ଝିଅ ନ୍ୟାୟ ନ ପାଇଛି ସେ ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିବ।
ନିହାତି ଆପଣ ଶୁଣିଥିବେ, ପାଖାପାଖି ଏକ ମାସ ବିତିଗଲେ, ଏକ ମାସ ବିତିଗଲେ ଏଇଭଳି ଭାବରେ ନ୍ୟାୟ ଦେବା ପାଇଁ ଜଣକ ପରେ ଜଣ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ପୁଣି ଥରେ ବିଜେପି ତରଫରୁ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ନବୀନ ନିବାସ ମଧ୍ୟ ଘେରାଉ କରାଯାଉଛି। କିଭଳି ଭାବରେ ମମିତା ମେହେରକୁ ନ୍ୟାୟ ଦିଆଯିବ, ପୁଣି ଥରେ ଦୃଶ୍ୟ ଦେଖିବା ପାଇଁ କହିବି କ୍ୟାମେରାମ୍ୟାନ୍ ସୋମନାଥକୁ, କିଭଳି ଭାବରେ ଶିଶୁ ଭବନରେ ରାସ୍ତା ମଝିରେ ବସି ପଡ଼ିଛନ୍ତି। ଗୋଟେ ପ୍ରକାର ଅଖ ଚକ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି। କିଭଳି ଭାବରେ ମମିତା ମେହେରକୁ ନ୍ୟାୟ ଦିଆଯିବ, କାରଣ ଏକ ମାସ ବିତିଗଲେ ମଧ୍ୟ କୌଣସି ପ୍ରକାର ନ୍ୟାୟ ମିଳୁନି ଏବଂ ପରୋକ୍ଷ ଭାବରେ ଦିବ୍ୟଶଙ୍କର ମିଶ୍ର ସମ୍ପୃକ୍ତ ଥିଲେ ମଧ୍ୟ ତାଙ୍କ ପ୍ରତି କୌଣସି ପ୍ରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ତେବେ ଆମ ସହ ମ୍ୟାଡ଼ାମ, କ'ଣ କହିବେ, ଏକ ମାସ ବିତିଗଲେ ତଥାପି ନ୍ୟାୟ ମିଳୁନି ମମିତା ମେହେରକୁ?
ଶୁଣନ୍ତୁ, ସରକାର ହଉଛନ୍ତି ମଣିଷ ନା ଯନ୍ତ୍ର ସେ ଜଣା ପଡୁନି ଆଜ୍ଞା। ଏତେ କିଛି ଘଟିଲା ପରେ ମଧ୍ୟ ସରକାର ଆଜି ନିର୍ବାକ, କିଛି ଯେମିତି କିଛି ଘଟିନି ସେମିତି ଲାଗୁଛି। ଅସମ୍ବେଦନଶୀଳତାର ଗୋଟେ ହାଇଟକୁ ପହଞ୍ଚିଗଲେଣି। ଆଜି ଯୋଉ ଜିଲ୍ଲାର ଝିଅ ପ୍ରତି ଏତେ ଅନ୍ୟାୟ ହେଇଛି ସେଇ ଜିଲ୍ଲାକୁ ଯାଉଛନ୍ତି କଣ ନା ଆମେ ଯୋଜନା କରିବୁ ମହିଳାଙ୍କ ପାଇଁ, ଅନ୍ୟମାନଙ୍କ ପାଇଁ, କେବଳ ଭୋଟ କିଣିବା ପାଇଁ। ତେଣୁ ଏଇ ପ୍ରକାର ଯୋଉ ଅନ୍ୟାୟ ଅନୀତି ଆଉ ଚଳିବନି। ମମତାକୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ, ନ ମିଳିବା ପର୍ଯ୍ୟନ୍ତ ଆମେ ଏଠି ଆନ୍ଦୋଳନ କରିବ। ବିଜେପି ତାର ବିରୋଧୀ ଦଳର ଭୂମିକା ନିର୍ବାହ କରିବ ଏବଂ ଯୋଉ ମନ୍ତ୍ରୀ ଦାଗୀ ମନ୍ତ୍ରୀକୁ ଘଣ୍ଟ ଘୋଡ଼ଉଛନ୍ତି ତୁରନ୍ତ ସେମାନେ ବହିଷ୍କୃତ ହୁଅନ୍ତୁ, ତାଙ୍କୁ ତଦନ୍ତ ପରିଭୁକ୍ତ କରାଯାଉ, ବନ୍ଧାଯାଉ।
ନିହାତି ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଘଣ୍ଟ ଘୋଡ଼ା ହେଉଛନ୍ତି, କାରଣ ତାଙ୍କ ବିରୁଦ୍ଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ଯେହେତୁ ପରୋକ୍ଷ ଭାବରେ ସେ ଏଇଥିରେ ସଂଶ୍ଳିଷ୍ଟ ଥିଲେ ବା ଏଇଥିରେ ଅନ୍ତର୍ଭୁକ୍ତ ଥିଲେ, ତଥାପି ଗୋଟେ ପରେ ଗୋଟେ ତାଙ୍କ ପାଖରେ ଗୋଟେ ପରେ ଗୋଟେ ଆନ୍ଦୋଳନ ତୀବ୍ର ହେବାକୁ ଯାଉଛି। ତଥାପି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ କୌଣସି ପ୍ରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ କିମ୍ବା କୌଣସି ପ୍ରକାର ସେ ପଦବୀରୁ ଇସ୍ତଫା ଦେଉନାହିଁ, ଯାହାର ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛନ୍ତି ବିଜେପି ସରକାର ଏବଂ ପ୍ରତ୍ୟେକ ଦିନ ଏଇଭଳି ଭାବରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଯେପର୍ଯ୍ୟନ୍ତ ମମିତା ମେହେରକୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଏହି ପଦକ୍ଷେପ ଜାରି ରହିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୋମନାଥ ସହିତ ମନୋଜ ରିପୋର୍ଟ, ବିଏଫ୍ ନ୍ୟୁଜ୍।